ମଣିଷର ସୌନ୍ଦର୍ଯ୍ୟ କହିଲେ ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଇଥାଏ। ଆଜିକାଲି ଯୁବପିଢ଼ି ନିଜେ ସ୍ୱାସ୍ଥ୍ୟବାନ ହେବା ପାଇଁ ବିଭିନ୍ନ ପ୍ରକାର ଯୋଗ, ବ୍ୟାୟାମ ତଥା ଜିମ୍ ମାନଙ୍କୁ ଯାଉଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ କଳିଙ୍ଗ ବଡ଼ି ବିଲ୍‌ଡିଂ ଆସୋସିଏସନ ଓଡ଼ିଶାର ଯୁବକ ଯେଉଁମାନେ ପ୍ରତିଦିନ ପରିଶ୍ରମ କରି ନିଜର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରହୁଛନ୍ତି, ସେହି ସ୍ୱାସ୍ଥ୍ୟକୁ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ପ୍ଲାଟଫର୍ମ ଦରକାର ହୁଏ, ଯାହାକି ଏହି ଅନୁଷ୍ଠାନ ଏହି ସୁଯୋଗ ଖେଳାଳିମାନଙ୍କୁ ନିଜ ଜିଲ୍ଲାରେ ଯୋଗାଇ ଦେବାକୁ ପ୍ରତିବଦ୍ଧ। ପ୍ରଥମେ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ, ତାପରେ ଜାତୀୟ ସ୍ତରୀୟ ଖେଳିବାକୁ ସୁଯୋଗ ପାଇପାରିବେ ଖେଳାଳି। ଏବେ ସାରା ରାଜ୍ୟରେ 21ଟି ଜିଲ୍ଲାରେ ଏହି ଆସୋସିଏସନ ସକ୍ରିୟ ସଦସ୍ୟ ଅଛନ୍ତି। ଆଗାମୀ ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ପ୍ରତିଯୋଗିତା ଆୟୋଜନ କରିବାକୁ ସ୍ତରୀକୃତ କରାଯାଇଥିବା ସୂଚନା ଦେଇଛନ୍ତି କେବିବିଏର ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି। ରବିବାର ଦିନ ସ୍ଥାନୀୟ ଜଳାରାମ ଲଜ୍ ସମ୍ମିଳନୀ କକ୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ସଭାପତି, ସମ୍ପାଦକ, ସଦସ୍ୟମାନେ ଆସି ଯୋଗଦେଇ ନିଜ ନିଜର ମତାମତ ଦେଇଥିଲେ। ଆଗାମୀ ଦିନରେ କିଭଳି କେଉଁ କେଉଁ ସ୍ଥାନରେ କେବେ କେବେ ପ୍ରତିଯୋଗିତା ହେବ, ସେ ନେଇ ଏହି ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ପ୍ରଥମେ ସମସ୍ତ ଜିଲ୍ଲାରେ ଥିବା ଜିଲ୍ଲା ପ୍ରତିନିଧି ନିଜ ନିଜ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯିବା ପାଇଁ ସ୍ତରୀକୃତ କରାଯାଇଛି। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, ଉପସଭାପତି ଏମ୍.କେ. ସ୍ୱାଇଁ, କୋଷାଧ୍ୟକ୍ଷ ନୀଳକଣ୍ଠ ବାରିକ, ସହ ସମ୍ପାଦକ ନିଶାନ୍ତ ବହିଦାର, ସମ୍ବଲପୁର ଜିଲ୍ଲା ସମ୍ପାଦକ ଅମିତାଭ ପରିଡ଼ା, ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ସାମନ୍ତରାୟ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସମ୍ପାଦକ ସରୋଜ ଦାସ, ଅନୁଗୁଳ ଜିଲ୍ଲାର ସମ୍ପାଦକ ବିଦୁର ମହାପାତ୍ର, ବାଲେଶ୍ୱର ଜିଲ୍ଲା ସମ୍ପାଦକ ଦେବାଶିଷ ପାତ୍ର, ବୌଦ୍ଧ ଓ ଫୁଲବାଣୀ ଜିଲ୍ଲା ସମ୍ପାଦକ ରାଜୀବ ମହାନ୍ତି, ରାୟଗଡ଼ା ଜିଲ୍ଲା ସମ୍ପାଦକ ଦୀପୁ ମାଝୀ, ବଲାଙ୍ଗୀର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ପୁରୀ ଜିଲ୍ଲା ସମ୍ପାଦକ ପ୍ରମୋଦ ମହାପାତ୍ର, ଗଞ୍ଜାମ ଜିଲ୍ଲାର ସମ୍ପାଦକ ବ୍ରଜବନ୍ଧୁ ସୌରା, କେବିବିଏର ଡିଜିଟାଲ କୋଅର୍ଡିନେଟର ଚନ୍ଦ୍ରାଂଶୁ ମିଶ୍ର, ଗଜପତି ଜିଲ୍ଲା ସମ୍ପାଦକ ସନ୍ତୋଷ ବକ୍ସି, କେବିକେ କୋଅର୍ଡିନେଟର ଫର୍ଚ୍ୟୁନ ନାୟକ ଏବଂ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ।
ମୁଁ ସନ୍ତୋଷ ମହାନ୍ତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, କଳିଙ୍ଗ ବଡ଼ି ବିଲ୍‌ଡିଂ ଆସୋସିଏସନରୁ ସମସ୍ତଙ୍କୁ ନମସ୍କାର କହୁଛି। ଆଜି ପ୍ରେସ୍ ମିଟ୍ କରିଥିଲୁ। ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଓଡ଼ିଶାରେ ଯେତେ ଆଥଲେଟ୍ସ ମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଆମେ ଗୋଟେ ଡେଟ୍ ଦେଇଦେଉଛୁ। ନଭେମ୍ବରରୁ ଏପ୍ରିଲ ଭିତରେ ଆମେ ଓଡ଼ିଶାରେ ଡିଫରେଣ୍ଟ ଲୋକେସନରେ ବଡ଼ି ବିଲ୍‌ଡିଂ ଆଉ ଫିଟନେସ୍ର ଇଭେଣ୍ଟ କରିବାକୁ ଯାଉଛୁ। ଓମେନ୍ ଫିଜିକ୍ ମଧ୍ୟ ସେଥିରେ ହେବ। ତ ସବୁ ଆଥଲେଟ୍ ମାନେ ସେଇ ହିସାବରେ ନିଜ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।